ଟିକିଏ ନଟ ଫୁଲ ବାତେ।
ବସ୍, କିଛି ପାଇଲୁନି ବସ୍।
ଗାଁ ମୁଣ୍ଡ ରାସ୍ତା କଡ଼ରେ ରାତି ସାରା ଲୁଚି କରିଥିଲୁ ବସ୍, ହେଲେ ଆଜି କେହି ହାବୁଡ଼ରେ ପଡ଼ିଲେନି ବସ୍।
ଆବେ ଶଳେ, ତମେ ରାସ୍ତା କଡ଼ରେ ଜଗିଥିଲ ନା ମାଇକିନାର କାନି ତଳେ ଲୁଚିଥିଲ ବେ? ଏହି ରାସ୍ତାରେ କେହି ଜଣେ ବି ଯାଇନାହାନ୍ତି। ତୁମେ ମାନେ କାହାର ବିଚାର ପାଇଲ ନାହିଁ।
ବସ୍, ଗୋଟେ ଲୋକକୁ ଅଟକାଇ କାବୁ କରିବା ସମୟରେ
ପୋଲିସ ପେଟ୍ରୋଲିଂ ଭ୍ୟାନଟା କେଉଁଠି ଥିଲା କେଉଁ କେଉଁ କରି ଚାଲି ଆସିଲା, ଆଉ ଆମେ ସେଠାରୁ ଲୁଚି ଗଲୁ। ସେ ଶଳାଟା ରକ୍ଷା ପାଇଗଲା ବସ୍।
ମୋ ମୁଣ୍ଡ ଗରମ ଅଛି, ଆଉ ବେଶୀ ଗରମ ନ କରି ମୋ ଆଖି ସାମ୍ନାରୁ ଚାଲିଯାଅ, ନଚେତ୍ ତମ ଦିଟାକୁ ଏଇଠି ସମାଧି ଦେଇଦେବି। ଆବେ ଯାଅ ବେ, ଯାଅ ବେ, ଯାଅ, ଯାଅ। ହଁ ଶୁଣ, ମୋ ସାମ୍ନାକୁ ଖାଲି ହାତରେ ଫେରିବ ନା। ଆବେ ଯାଅ ବେ, ଯାଅ ବେ, ଯାଅ, ଯାଅ। ଶିବା, ଆରେ ନାଗା, ନାଗା, ଆରେ ଦେଖିପାରୁଛ, ହଜିଲା ବଳଦ ଖୋଜିଲା। ଆରେ ଯାଅ, ସେ ଲୋକଟାକୁ କାବୁ କରି ମୋ ପାଖକୁ ନେଇ ଆସ। ଆରେ ଯାଅ ବେ, ଯାଅ ବେ, ଯାଅ ବେ, ଯାଅ।
Yes boss.
ମୋ ନାଁ ଶଙ୍କର, ଶଙ୍କର। ଟିକିଏ ନାଟ ନାଟ ଫୁଲ ବାତେ ବାତେ।
ଛି ଛି ଛି, କି କଦର୍ଯ୍ୟ ଏ ଲୋକ ଗୁଡ଼ାକ। ଏ ଲୋକମାନଙ୍କ ପାଖରେ ଟଙ୍କା ପଇସା ଥାଉ କିମ୍ବା ନଥାଉ, ଏ ନିରୁଳା ନିଛାଟିଆ ରାସ୍ତା ଦେଖିଲେ ଏ ନିରୀହ ଲୋକ ଗୁଡ଼ାକ ଏମାନେ ହଇରାଣ ହରକତ କରନ୍ତି। ଛି ଛି ଛି, ଏ ଦୋଷ ଏମାନଙ୍କର ନୁହେଁ, ଏ ଦୋଷ ହଉଛି ଏ ସରକାରଙ୍କର। ଏ ସରକାର ଯଦି ଏ ମଣିଷ ଗୁଡ଼ାକୁ ନିଶାଭ୍ୟସ୍ତ କରିନଥାନ୍ତେ, ତାହେଲେ ନିରୀହ ମଣିଷ ଗୁଡ଼ାକ ନରରାକ୍ଷସ ପାଲଟି ଯାଇନଥାନ୍ତେ। ନା, ସେମାନେ ଆସି ଏଇଠାରେ ମୋ ପାଖରେ ପହଞ୍ଚି ଯାଇପାରନ୍ତି। ମୁଁ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ତ ସେମାନେ ଏ ଆଡ଼କୁ ଆସୁଛନ୍ତି, ମୁଁ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ମୋ ନାଁ ଶଙ୍କର। ଟିକିଏ ନାଟ ନାଟ ଫୁଲ ବାତେ। ତୁ ଶଳାଟି ଭାବିଛୁ ମୋ ଆଖିଟାକୁ ଫାଙ୍କି ଦେଇ ଚାଲିଯିବୁ? ହଟ ଶଳା।
ମାର ନା ବାବୁ, ମରିଯିବି ବାବୁ।
ତୁ ଶଳାଟି ମରିଯିବା ଉଚିତ, କାହିଁକି ନା ଦେଶର ଯୋଉ ଲୋକ ସଂଖ୍ୟା ଯୋଉ ହାରରେ ବଢିଲାନି ନା, ତୋ ଭଳି ଅଦରକାର ମଣିଷ ଗୁଡାକ ମରିଯିବା ଉଚିତ। ଶଳା, ତୁମମାନଙ୍କ ପାଇଁ ଆଜି ସରକାରଙ୍କ ମୁଣ୍ଡ ବିନ୍ଧା। ଛାଡ଼ ସେ କଥା, କେତେ ଟଙ୍କା ରଖିଛୁ ବାହାର କର, ବାହାର କର ବେ।
ଅଳିଟେ କାମକୁ ନଗଲେ ପରା ମୋ ଘରେ ଚୁଲି ଜଳେ ନା। ମୁଁ ଆଣିବି କୋଉଠୁ ବାବୁ? ମୁଁ ଦେବି କଣ?
ମୋ ନାଁ ଶଙ୍କର। ଶଙ୍କର ଟିକିଏ ନାଟ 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 ଫୁଲ ବାଟେ ବାଟେ। ଶଳାଟି ଭାରି ଚାଲାକ ଅଛୁ ନେଇରେ। ତୋ ଶଳା ତ କିଛି ତ ନଥିଲା, ଦୌଡ଼ିକି ଚାଲି ଯାଉଥିଲୁ କାହିଁକି?
ଭୟରେ ବାବୁ, ଭୟରେ।
ତୁ ଶଳାଟି କହିଦେଲୁ, ଆମେ ମାନିଗଲୁ। ଆବେ ଚୁପ୍, କେତେ ଟଙ୍କା ରଖିଛୁ ବାହାର କର।
ବାବୁ,
ମୋ ମୁଣ୍ଡ ଗରମ ଅଛି, ଆଉ ବେଶୀ ଗରମ ନ କରି ମୋ ଆଖି ସାମ୍ନାରୁ ଚାଲି।
ବାବୁ, କହିଲି ତ ମୋ ପାଖରେ କିଛି ନାହିଁ, ମୁଁ ଆଣିବି କୋଉଠୁ ବାବୁ?
ଆବେ ଚୁପ୍। 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡଟା ଟେନସନ ହେଇଗଲା। ଆଉ ଟେନସନ କଣ ନା କହୁଛି।
ଓ, କହିଲି ତ ବାବୁ, ମୋ ପାଖରେ କିଛି ନାହିଁ, ଆଣିବି କଣ ବାବୁ? ମୁଁ ପରା ଦେବି କଣ ତୁମକୁ?
ନାଗା।
Yes boss.
ଏ ଶଳାଟା ଏମିତି ମାନିବ, ଏଇଟାକୁ ଆମ ଭାଷାରେ ବୁଝେଇ ଦିଅ ବେ।
ବାହାର କର ଭାଇ, ବାହାର କର।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ସେ କାଗଜ ଖଣ୍ଡିକ ମତେ ଦେଇ ଦିଅନ୍ତୁ ବାବୁ, ସେ କାଗଜ ଖଣ୍ଡିକ ମତେ ଦେଇ ଦିଅନ୍ତୁ ବାବୁ। ସେ ଘର ପଟା ଖଣ୍ଡିକ ମୋର ଶେଷ ସମ୍ବଳ ବାବୁ। ମୁଁ ସତ କହୁଛି ବାବୁ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋ ପାଖରେ କାଢେ କଉଠୁଟିଏ ବି ନାହିଁ ବାବୁ। ହଁ ବାବୁ, ମୁଁ ଆସିଲା ବେଳେ ବାଟରେ ଭୋକ ଲାଗିବ ବୋଲି ମୋ କାଦମ୍ବିନୀ ମୁଢି ଗୁଣ୍ଟୁଳିଟାଏ ଦେଇଥିଲା। ମୁଁ ସତ କହୁଛି ବାବୁ, ଟଙ୍କା ଯୋଗାଡ଼ ନହେଲେ ମୋ ଭାଇଟା ପୋଲିସ ଚାକିରି କରିପାରିବନି। ମୋ ସ୍ୱପ୍ନ ସତ ହବନି ବାବୁ, ମୋ ଭାଇଟା ଆତ୍ମହତ୍ୟା କରିଦବ।
ଆରେ ନାଗା।
ବସ୍।
କଣ କହିଲା ବେ ସେ?
କହିଲା କଣ୍ଟା ଭାଇଟା ପୋଲିସ ଚାକିରି କରିବ।
ଆରେ ଶିବା।
Yes boss.
କଣ କହିଲା ସେ?
ଭାଇଟା ଆତ୍ମହତ୍ୟା କରିଦେବ।
ଭାଇଟା ଆତ୍ମହତ୍ୟା କରିଦେବନି ଯେ ଆମ ପାଇଁ କାଳ ହେଇଯିବ, ନୀତି ମତ ହଇରାଣ କରିବ ଆମର ଏଇ ଜୁଆ ଖେଳ ମଦ ଭାଟିକି ବନ୍ଦ କରିଦେବ।
ବାବୁ। ବାବୁ।
ଏଇ ନା ତୋ ଭାଇର ପୋଲିସ ଚାକିରିଟା ମୁଁ ଏଇଠି କ୍ଲୋଜ କରିବି।
ବାବୁ, ମୁଁ ତମ ଗୋଡ଼ ଧରି ବିନତି ହଉଛି ବାବୁ, ସେ ଘର ପଟା ଖଣ୍ଡିକ ଦେଇ ଦିଅନ୍ତୁ ବାବୁ, ସେ ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦେବ ବାବୁ, ମୋ ଭାଇଟା ଆତ୍ମହତ୍ୟା କରିଦେବ ବାବୁ।
ଆବେ ଶଳା, ଆଜି ସିନା ତୋ ଭାଇ ଆତ୍ମହତ୍ୟା କରିଦବ, ହେଲେ ଭବିଷ୍ୟତରେ ତୋ ଭାଇ ପାଇଁ ଆମେ ଆତ୍ମହତ୍ୟା କରିଦେବୁ। ଏଇ ନେ, ତୋ ଭାଇର ପୋଲିସ ଚାକିରିଟା ମୁଁ ଏଇଠି କ୍ଲୋଜ କରିଦଉଛି।
ବାବୁ, ଏ କଣ କଲା ବାବୁ? ମୋ ଆଶା ଭରସାର ଶେଷ ସମ୍ବଳ ମୋ ଘର ପଟା ଖଣ୍ଡିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲ। ହେଲେ ବାବୁ, ତୁମେ ମଣିଷ ନୁହେଁ ବାବୁ, ତୁମେ ଗୋଟେ ଜାନବର। ଓହୋ, ତୁମେ ମଣିଷ ନୁହେଁ, ତୁମେ ଗୋଟେ ନରପିଶାଚ ରାକ୍ଷସ।
କଣ କହିଲୁ ବେ ଶଳା? ମୁଁ ଗୋଟେ ନରପିଶାଚ ରାକ୍ଷସ? ମୋ ନାଁ ଶୁଣିଲେ ମୋ ଆଖି ସାମ୍ନାରେ କେହି କଥା କହିବାଟା ତ ଦୂରର କଥା, ଆଉ ତୁ ଶଳା ମୋ ମୁହଁରେ ଜବାବ ଦେଇଦେଲୁ। ଶଳାକୁ ମାରିଦେବି, ମାରିଦେବି ବେ, ମାରିଦେବି ବେ, ମାରିଦେବି ବେ।
ମାରିଦିଅ, ଆଉ ବଞ୍ଚିବା ଲାଭ କଣ? ହଁ ବାବୁ, ତୁମେ ମଣିଷ ନୁହେଁ ବାବୁ, ତୁମେ ଗୋଟିଏ ଜାନବର। ହଁ ବାବୁ, ତୁମେ ମଣିଷ ନୁହେଁ, ତୁମେ ଗୋଟିଏ ଜାନବର। ଆରେ ତୁମରି ମାନଙ୍କ ପାଇଁ ଏଇ ସମାଜ ଆଜି ଅଶାନ୍ତ ହୋଇଯାଇଛି। ତୁମରି ମାନଙ୍କ ପାଇଁ, ତୁମରି ମାନଙ୍କ ପାଇଁ ଆଜି ଏଠି ଗଣଦୁଷ୍କର୍ମ, ଲୁଣ୍ଠନ, ଅତ୍ୟାଚାର ବଢି ଚାଲିଛି। ହଁ ବାବୁ, ତୁମେ ମଣିଷ ନୁହେଁ ବାବୁ, ତୁମରି ମାନଙ୍କ ପାଇଁ ଆଜି ଏ ସମାଜ ଅସ୍ତବ୍ୟସ୍ତ ହୋଇଯାଇଛି। ହଁ ବାବୁ, ମଣିଷ ନୁହେଁ ବାବୁ, ତୁମେ ଗୋଟିଏ ସମାଜ ପାଇଁ କଳଙ୍କ।
ମୋ ନାଁ ଶଙ୍କରା, ସିଂହ ଠାରୁ ଭୟଙ୍କର। ବେଇମାନ ବୁଦ୍ଧିରେ ଗୋଟେ ପେଶାଚ। ଏ ସମାଜରେ ମୋର ପରିଚିତ ଥାଏ। ମୁଁ ହିଁ ଶମ୍ଭୁ ଆଉ ମୁଁ ହିଁ ଶଙ୍କରା। ଶଳାକୁ ଆଜି ମାରିଦେବି, ମାରିଦେବି ବେ ଶଳା। ଆରେ ନାଗା।
Yes, boss.
ଏ ଶଳାଟା ପାଖରେ କିଛି ନାହିଁ, ଚାଲ ଭାଇ।
ହଁ, ଯନ୍ତ୍ରଣା ଚିହ୍ନାଇ ଦିଏ ମନୁଷ୍ୟର ପରିଭାଷା, ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା।
ହେଲେ ଏଇଠି ମଣିଷ ପାଇଁ ତ ଏ ସଂଘର୍ଷ, ଏ ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିରୁ ବେଦନାର ସ୍ୱାଦ ଚାଖିବାକୁ ଲାଳାୟତ। ମୁଁ ବା ସେଥିରୁ ବାହାରିବି କେମିତି? ସୁଖ ଟିକେ ଖୋଜୁ ଖୋଜୁ ରାତି ପାହିଗଲା, ସୁଖ ତ ମିଳିଲାନି। ସୁଖ ତ ମୋ ପାଇଁ ସାତ ସପନ ପାଲଟିଗଲା। ହେଲେ ମୁଁ ଭାବିଥିଲି ଏ ନୂତନ ସକାଳ ମୋ ପାଇଁ ଶୁଭ ସକାଳ ଆଣିଦବ। ହେଲେ ଏ ନୂତନ ସକାଳର ଉତ୍ତପ୍ତ ସୂର୍ଯ୍ୟ କିରଣରେ ମୁଁ ଗୋଟିଏ ଦର ସିଝା ମଣିଷ ପାଲଟି ଗଲି। ସେଇଥିପାଇଁ ତ ଲୁହ ତ ମୋ ପାଇଁ ଜୀବନ ସାଥୀ।
ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶା ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶା ସଳିତା। ଦୁଃଖ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ସତ ଆକାଶରେ ମିଛର ବାଦଲ, ଝଡ଼ ଖେଳୁ ଲୁଚକାଳି। ସତ ଆକାଶରେ ମିଛର ବାଦଲ, ଝଡ଼ ଖେଳୁ ଲୁଚକାଳି। ନିଜର ଲୋକ ତ ପର ହେଇଯାଏ, ସମ୍ପର୍କ ବି ଯାଏ ବଦଳି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ କାନ୍ଦୁଛି, ସମୟ ହସୁଛି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ କାନ୍ଦୁଛି, ସମୟ ହସୁଛି। ସବୁ ହେଲେ ମୋ ସତ ପରା। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ।
ବାବୁ, ବାବୁ, ଘରେ କିଏ ଅଛ ବାବୁ? ବାବୁ, ଘରେ କିଏ ଅଛ ବାବୁ?
କଣ ହେଲା? କାହିଁକି ପାଟି କରୁଛ?
ବାବୁ, ବାବୁ ଘରେ ଅଛନ୍ତି?
ଆବୁ ଆବୁ ମାରା ହୋଇଥିଲା, 2 ବର୍ଷ ହେଲା ଭଲ ହେଇଗଲାଣି। ଓହୋ, ଯୋଉ କଷ୍ଟ କହିଲେ ନା ସରେ।
ହେ ଭଗବାନ!
କଣ କହିଲେ ଭାଗ୍ୟବାନ? କଣ କହିଲେ ଭାଗ୍ୟବାନ? ଆହା, ଏଇରେ ମୁଁ ତ ଏ ଘର ଚାକର। ସକାଳ 5ଟାରୁ ଉଠି ରାତି 11ଟା ପରେ ଖଟୁଛି। ମୁଁ କେତେବେଳେ ଭାଗ୍ୟବାନ ହେଲି କହିଲୁ ଦେଖି?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତୁମର ଏ କି ବିଚାର ପ୍ରଭୁ? ଦୁଃଖର ବୋଝଟା ମୋ ଉପରେ ଏତେ ଲଦି ହୋଇଯାଇଛି ଯେ ଅଣ୍ଟା ସଳଖି ଚାଲିବାକୁ ରାହା ପାଉନି। ତାରି ଉପରେ ପିଡ଼ି ବୋଝର ଉପରେ ଲଳିତା ବିଡ଼ା।
ଆରେ ଏ, ତୁ ଗୋଟେ ପାଗଳଟା କିରେ? ଏବେ ତ ଭଲରେ କଥା ହଉଥିଲୁ, ଏବେ ଆଉ କାନ୍ଦୁଛି କଣ? ତୁ ବାହାର ବାହାର କହୁଛି, ଏ କଣ ବାହାର।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ, ମୁଁ ପାଗଳ ନୁହେଁ ବାବୁ, ମତେ ପରିସ୍ଥିତି ପାଗଳ ସଜେଇ ଦେଇଛି ବାବୁ, ମତେ ପରିସ୍ଥିତି ପାଗଳ ସଜେଇ ଦେଇଛି।
ହଁ, ମୁଁ ଜାଣିଗଲି। ମୁଁ ତତେ ଧକ୍କା ମାରିଲି ବୋଲି ମତେ ଗାଳି ଦଉଛୁ ନା? ରହ, ମୁଁ ମେସିନଟା କାନରେ ଗେଞ୍ଜି ସାରେ, ତାପରେ ତୋ ତୁଲେ କଥା ହଉଛି। କାଇଁ ଏଥର ଗାଳି କରି ଦେଖେ ତ, ମୋ ଘର ପ୍ରତି ମତେ ଗାଳି।
ନାଇଁ ବାବୁ, ନାଇଁ, ମୁଁ ଗାଳି କରିବି କେମିତି ବାବୁ? ମୁଁ ପରା ଗୋଟେ ରାସ୍ତା କଡ଼ର ମଣିଷ।
ହେଲେ କଣ ଦରକାର? ସିଧା ସିଧା କଣ କାହିଁକି?
ହଁ ବାବୁ, ହଁ, ମୁଁ ବାଟରେ ଶୁଣିଲି ବାବୁ, ଆପଣ ବାବୁଆଣୀଙ୍କ ପାଇଁ ଗୋଟିଏ କିଡନୀ ଦରକାର। ଦିଅନ୍ତୁ ବାବୁ, ମୋ ଭାଇମାନେ ପାଠ ପଢିବା ପାଇଁ ମତେ ବହୁତ ଟଙ୍କା ଦରକାର ବାବୁ। ହଁ ବାବୁ, ବାବୁକୁ ଯାଇ ଡାକି ଦିଅନ୍ତୁ। ମୁଁ ଗୋଟେ କିଡନୀ ଦେବା ପାଇଁ ପ୍ରସ୍ତୁତ ବାବୁ, ମୁଁ ଗୋଟେ କିଡନୀ ଦେବା ପାଇଁ ପ୍ରସ୍ତୁତ।
ଆରେ ହେଇ ରେ, ଆଜକୁ 5 ମାସ ହେଲା ପରା ଆମ ବାବଣୀ ଆର ପାରିରେ, କିଡନୀ ଦବୁ କାହାକୁ?
ନାଇଁ ବାବୁ, ନାଇଁ।
ଆରେ ଆମ ବାବଣୀ ମରି ତ 5 ମାସ ହେଲାଣି, ତୁ କାହିଁକି ଏଇଠି ସକାଳ ସଭା କରୁଛୁ? ସେପଟେ ଅନେକ ମାର କାମ, ତୁ ବାହାର କହୁଛି, ଏ ଘରୁ ବାହାର।
ମୋ ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କଲା ପରେ ମୁଁ ଆଜି ଏଠୁ ଏକ ନୂଆ ଏକ ଦୌଡ଼ରେ ଦଣ୍ଡାୟମାନ ହୋଇଛି। ମୁଁ ଭାବିଥିଲି ଏ ଆସନ୍ତାକାଲିର ନୂତନ କିରଣ ମୋ ଭାଇମାନଙ୍କୁ ପୁଲକିତ କରି ଉତ୍ସାହିତ କରିଥାନ୍ତା। ସେତକ ତ ମୋ ପାଇଁ ସାତ ସ୍ୱପ୍ନ ପାଲଟି ଗଲା। ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲାନି।
ମିଳିଲା କେବଳ ଆଖିରେ ଆଖିଏ ଲୁହ। ସେଇଥିପାଇଁ ତ ଆମ ଏ ଗରିବ ମାନଙ୍କ ପାଇଁ ଲୁହ ମୋ ଜୀବନ ସାଥୀ।
ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ।
ସୁଖ ଟିକକ ଖୋଜୁ ଖୋଜୁ ସୁଖ ତ ମିଳିଲାନି, ମିଳିଲା କେବଳ ଦୁଃଖର ପାହାଡ଼। ଏ ଆଖିର ଲୁହକୁ ଯେତେ ପୋଛିଲେ ବି ଜମା ବି ଶୁଖୁନି। ସେପଟେ ସୌମିତ୍ରୀ ବାହାରକୁ ଯିବା ପାଇଁ ବାହାରି ସାରିଲେଣି ଓ ଏପର୍ଯ୍ୟନ୍ତ ବାରମ୍ବାର ପଚାରୁଛନ୍ତି, ଭାଉଜ, ଭାଇ କେତେବେଳେ ଆସିବେ? ହେଲେ ଏ ଲୋକଟା କାଲିଠାରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ବି ନାହିଁ। ବାରମ୍ବାର ମନା କଲି, ଟଙ୍କା ଯୋଗାଡ଼ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱପ୍ନ ଦେଖାଅନି। ହେଲେ ଲୋକଟା ମୋ କଥା ଜମା ବି ଶୁଣିଲେନି, ଜମା ବି ଶୁଣିଲେନି। ଟଙ୍କା ଯୋଗାଡ଼ କରିବା ପାଇଁ କାଲିଠାରୁ ଚାଲି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଇଏ ଦି ଭାଇ ଯେ ମୋତେ ବାରମ୍ବାର ପଚାରୁଛନ୍ତି, ଭାଉଜ, ଭାଇ ଆମର ଟଙ୍କା ନେଇ କେତେବେଳେ ଫେରିବେ? ଏମାନଙ୍କୁ ମୁଁ କ'ଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଭଗବାନ କାହିଁକି ଯେ ଆମ ପରି ଗରିବ ନିଷ୍ପେଷିତ ମନୁଷ୍ୟମାନଙ୍କୁ ଏମିତି ହୀନିମାନିଆ ଜନ୍ମ ଦିଅନ୍ତି ଆଉ ଏ ଦୁଃଖର ପାହାଡ଼ଟାକୁ ଆମ ଉପରେ ଲଦି ଦିଅନ୍ତି? କାହିଁକି, କାହିଁକି କେଜାଣି?
ଭାଉଜ,
ସୌମିତ୍ରୀ,
ଭଗବାନ କାହାକୁ ଦୁଃଖ ଦେଇ ଏ ସଂସାରକୁ ପଠାଇ ନଥାନ୍ତି। ସମୟ ପରିସ୍ଥିତି ତାକୁ ଏମିତି କରିଦିଏ, ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ। ଏ ତ ଦୁନିଆର ରୀତି।
ଭାଇ ଠିକ କହିଛନ୍ତି ଭାଉଜ।
ସୌଭାଗ୍ୟ,
କିଛି ଦିନ ଅପେକ୍ଷା କର, ଦେଖିବ ଦୁଃଖର ରାତିଟା ପାଇଯିବ, ସୁଖର ସକାଳଟା ଆସି ଆମ ପାଖରେ ପହଞ୍ଚିଯିବ।
ହେଲେ ଏତେ ସପନକୁ ରାତି ନାହିଁ।
କିଏ କହିଲା ଭାଉଜ ଏତେ ରାତିକି ସ୍ୱପ୍ନ ନାହିଁ ବୋଲି? ଦେଖିବ କିଛି ଦିନ ପରେ ମଝିଆ ଭାଇ ମୁଁ ଚାକିରି କଲା ପରେ ଆମର ଆଉ ଦୁଃଖ କଣ? ତାପରେ ତମେ ଗୋଡ଼ ଉପରେ ଗୋଡ଼ ପକାଇ ବସି ରହିବ।
ଆଉ ବୁଝିଲ ଭାଉଜ, ଭାଇ ଆମର ଆଉ କାମକୁ ନ ଯାଇ ଘରେ ଖାଲି ମଜା ଆରାମ କରିବେ। ହେଲେ ଭାଉଜ, ଭାଇ କଣ ଆସିନାହାନ୍ତି? ମୋର ସେପଟେ ଲେଟ୍ ହେଲାନି।
ସେଇ ତ ମୋର ଦୁଃଖ। ତମ ଭାଇ କାଲିଠାରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ମୋ ଆଖିରୁ ନିଦ ହଜି ଯାଇଛି।
ତୁମେ ଜମା ବ୍ୟସ୍ତ ହୁଅନି ଭାଉଜ। ଭାଇ କ'ଣ ଛୋଟ ପିଲା ହୋଇଛନ୍ତି? କ'ଣ କାମ ପଡ଼ିଥିବେ, ରହିଯାଇଥିବେ, ଆସୁଥିବେ। ତାପରେ ମଝିଆ ଭାଇ, ତୁ ବି ନା ଜମା ଏତେ ବ୍ୟସ୍ତ ହେଇ ପଡୁଛୁ। ଭାଇ ଆସନ୍ତୁ, ଯିବୁ ତ?
ହଉ, ଠିକ ଅଛି।
ମୋ ମନକୁ କାହିଁକି ପାପ ଛୁଉଁଛି? ତାଙ୍କ ଅନିଚ୍ଛା ସତ୍ତ୍ୱେ କାନିରେ ମୁଢ଼ି ଗଣ୍ଡାଏ ବାନ୍ଧି ଦେଇଥିଲି। ସେତକ ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। କୋଉଠି ରହିଲେ, କ'ଣ ଖାଇଲେ, କ'ଣ କଲେ, ଏସବୁ କଥା ଚିନ୍ତା କଲା ବେଳକୁ ମୋ ମନଟା ଖାଲି ଗୁଳେଇ ଘାଣ୍ଟି ହଉଛି।
ଆଚ୍ଛା, ଏଇଟା
ଜମା ବ୍ୟସ୍ତ ହୁଅନି ଭାଉଜ। ଭାଇକୁ ଏ ଅଞ୍ଚଳରେ ଅନେକ ଲୋକ ଜାଣନ୍ତି। ଯଦି ଆସିବା ସମୟରେ କ'ଣ ଆସିବା ସମୟ ଯଦି ରାତ୍ରି ହେଇଯାଇଥିବ, ତାହେଲେ ଚିହ୍ନା ଜଣା ଦେଖି କାହା ଘରେ ରହିଯାଇଥିବେ, ଆସୁଥିବେ।
ଆଚ୍ଛା, ଏଇଟା ଧର୍ମରାଜ ବାବୁଙ୍କ ଘର?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କିଛି କାମ ଥିଲା କି?
ହଁ, କାମ ତ ନିଶ୍ଚିତ ଅଛି।
ସାର୍।
ତେଣୁକରି ଆସିଛି।
ଆପଣଙ୍କ ପରିଚୟଟା ଆମେ ଜାଣିପାରିଲୁନି।
ମୁଁ ଜଣେ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ନମସ୍କାର।
ନମସ୍କାର।
ହେ ଭଗବାନ, ମୋ ସୌଭାଗ୍ୟ ସୌମିତ୍ରୀର ଏକା ସାଙ୍ଗରେ ଚାକିରି ହେଇଯାଇଛି। ସତରେ ଭଗବାନ, ସତରେ ଆପଣ ମହାନ, ମହାନ ଆପଣ। ଅନେକ ଦିନ ପରେ ମୋ ଗୁହାରି ଶୁଣିଛନ୍ତି।
ନାଇଁ, ସେମିତି କିଛି ନୁହଁ।
ତାହେଲେ କ'ଣ?
ତମ ସ୍ୱାମୀ।
କଣ ହେଇଛି ତାଙ୍କର?
କଣ ହେଇଛି ଭାଇଙ୍କର? ଆରେ, କଣ ହେଇଛି?
କହୁନାହାନ୍ତି, କଣ ହେଇଛି ତାଙ୍କର?
କୁହନ୍ତୁ ସାର୍, ଭାଇଙ୍କର?
କଣ ହେଇଛି?
କୁହନ୍ତୁ, କଣ ହେଇଛି ତାଙ୍କର?
ତମ ସ୍ୱାମୀ।
ଆରେ କୁହନ୍ତୁ, କାହିଁକି ଚୁପ୍ ରହିଲେ?
କୁହନ୍ତୁ ସାର୍, କଣ ହେଇଛି ଭାଇଙ୍କର?
କୁହନ୍ତୁ।
ଟ୍ରେନ୍ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଛନ୍ତି।
ନାଇଁ, ମିଛ କଥା, ମିଛ କଥା ଏସବୁ।
ସାର୍, ଆପଣ ମିଛ କଥା କହୁଛନ୍ତି ସାର୍।
ମିଛ କହୁଛନ୍ତି ସାର୍, ମିଛ।
ସତ କଥା। ଦେଖନ୍ତୁ କନେଷ୍ଟବଳ।
Yes sir.
ଦେଲ ଡ୍ରେସ୍ ଦେଲ, ତାଙ୍କ ଭାଇଙ୍କର ଡ୍ରେସ୍ ଦେଲ। ଦେଖନ୍ତୁ ମ୍ୟାଡ଼ାମ।
ନାଇଁ।
ଏଇ ଦେଖ, ତମ ଭାଇର ଚପଲ ଦେଖ। ଦେଖ, ଏଇଟା ତମ ଭାଇର ଆଧାର କାର୍ଡ। ହଉ, ଆପଣମାନେ ଏତେ ବ୍ୟସ୍ତ ହେଲେ ତ ହବନି, ଆପଣ ଭାଇ ତ ଫେରି ଆସିବେନି। ତେଣୁ ସରକାର ଘୋଷଣା କରିଛନ୍ତି ଆପଣଙ୍କ ଫ୍ୟାମିଲିର ଜଣେ ଭାଇଙ୍କୁ ଚାକିରି ମିଳିବ ଏବଂ ଆପଣଙ୍କ ଭାଇଙ୍କର ଶୁଦ୍ଧିକ୍ରିୟା ନିମନ୍ତେ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏଇ ନିଅନ୍ତୁ, ଏଇ ବଣ୍ଡ ପେପରରେ ସାଇନ୍ କରିଦିଅନ୍ତୁ, ମୁଁ 1 ଲକ୍ଷ ଟଙ୍କା ଦେଇଦେଉଛି।
ମନ କାନ୍ଦୁଛି ପାହୁନି ପାହୁନି। ମରଣ।
1 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆପଣ ସୁଧୁରିକି ଆଣି ମଧ୍ୟ ଲଗାଇବେ। ନିଅନ୍ତୁ। ହଉ ଶୁଣନ୍ତୁ, ମୁଁ ଭୁବନେଶ୍ୱର ଯାଉଛି। ଆପଣଙ୍କର କିଏ ଚାକିରି କରିବେ ମୋତେ କାଲି ଦେଖା କରିବେ, ମୁଁ ଆପଣଙ୍କ ଚାକିରିର ବ୍ୟବସ୍ଥା କରେଇଦେବି। ଯିବା, ଆସୁଛି।
ସରିଗଲା, ସବୁ ସରିଗଲା। ଯନ୍ତ୍ରଣା ସିକ୍ତ ସଂଘର୍ଷମୟୀ ରଣଭୂମିରେ ଜୀବନର 53ତମ ମାଇଲି ଖୁଣ୍ଟ ଅତିକ୍ରମ କରୁ କରୁ ମୁଁ ଅଣନିଶ୍ୱାସୀ ହେଇ ମରିଗଲି। ସଧବା ଜୀବନର ମୂଲ୍ୟାଙ୍କନ ଖାତାରୁ ମୋ ଭାଗ ଫଳଟା ଶେଷ ହେଇଗଲା, ଶେଷ ହେଇଗଲା।
ଭାଉଜ,
କେମିତି ବଞ୍ଚିବି? ମୁଁ ଗୋଟେ ଅଲକ୍ଷଣୀ।
ନାହିଁ ଭାଉଜ, ନାହିଁ।
ମୋ ମୁହଁ ଚାହିଁବା ପାପ।
ନାହିଁ ଭାଉଜ, ନାହିଁ। ତମେ ସେମିତି କୁହନି ଭାଉଜ। ଭାଇ ସିନା ଆମ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ତ ଅଛ। ତମେ ଯଦି ସେମିତି କହିବ, ତାହେଲେ ଆମେ ବଞ୍ଚିବୁ କେମିତି? ମା ମୁହଁ ଚାହିଁବା କଣ ପୁଅର ପାପ?
ତେବେ ମୋ କଥା ରଖିବ?
ନିଶ୍ଚୟ ରଖିବୁ ଭାଉଜ।
ଆମ ହିନ୍ଦୁ ଧର୍ମର ପରମ୍ପରାକୁ ବଜାଇ ରଖିବା ପାଇଁ ଗୋଟେ ହିନ୍ଦୁ ଘରର ବୋହୂ ମୁଣ୍ଡରେ ଓଢ଼ଣୀ ଟାଣି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା ଆଉ ସ୍ୱାମୀ ଦିଅର ଖାଇ ବସିଲା ବେଳେ ତାକୁ ପଣତ କାନିରେ ବିଞ୍ଚି ଦବା, ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର କାଢ଼ି ବିଧବା ହବା ଆମ ହିନ୍ଦୁ ଧର୍ମର ଗୋଟେ ବୋହୂର କର୍ତ୍ତବ୍ୟ। ହଉ,
ତମେ ସେମିତି କୁହନି ଭାଉଜ, ମୁଁ ପାଗଳ ହେଇଯିବି ଭାଉଜ, ମୁଁ ପାଗଳ ହେଇଯିବି।
କେମିତି ଭାଉଜ, କେମିତି? ଆମ ମାଙ୍କ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି କେମିତି ବିଧବା କରିଦେବୁ ଆମେ?
ଠିକ ଅଛି, ମୁଁ କିନ୍ତୁ ପାରିବି। କାହିଁକି ନା କାଲି ସକାଳେ ସମସ୍ତେ ଯେତେବେଳେ ଜାଣିବେ ତମ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ମୁଁ ହାତରେ ଶଙ୍ଖା ମଥାରେ ସିନ୍ଦୁର ଆଉ ନାରୀ ଲୁଗା ପିନ୍ଧି ବୁଲୁଛି, ତାହେଲେ ଗାଁ ଲୋକଙ୍କ ଟାହି ଟପରା ଛେପ ଖଙ୍କାରରେ ମୋ ମୁହଁଟା ପୋତି ହେଇଯିବ।
ମୁଁ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ମଥାରୁ ସିନ୍ଦୁର ପୋଛି ଦଉଛି।
ନାଇଁ ଭାଉଜ।
ନା ଭାଉଜ।
ସେଇଠି ଠିଆ ହୁଅ, ତମକୁ ତମ ଭାଉଜର ନିୟମ। ସ୍ୱାମୀ ସ୍ତ୍ରୀର ଏମିତି ଏକ ପବିତ୍ର ସମ୍ପର୍କ ଯେ ଏ ମନକୁ କଷ୍ଟ ହେଲେ ସେ ମନକୁ ଆଘାତ ଲାଗେ, ଆଉ ଏ ଆଖିରୁ ଲୁହ ଝରିଲେ ସେ ଆଖିରୁ ମଧ୍ୟ ଲୁହ ଝରେ। ହେଲେ ସେ ସମ୍ପର୍କ ଭଲ ପାଇବା ମୋ ପାଇଁ ସାତ ସପନ ହେଇଗଲା, ସାତ ସପନ ହେଇଗଲା। ସଂସାର ରୂପୀ ମରୁଭୂମି ଦୁ ଦୁ ତତଲା ବାଲିରେ ସୁଖ ଟିକକ ଖୋଜୁ ଖୋଜୁ ସୁଖ ତ ମିଳିଲାନି, ମିଳିଲା ଦୁଃଖର ପାହାଡ଼। ଏ ଦୁଃଖର ଝଡ଼ଟା ଏତେ ଜୋରେ ମାଡ଼ି ଆସିଲା ଯେ ମୁଁ ଅଣନିଶ୍ୱାସୀ ହେଇଗଲି, ଅଣନିଶ୍ୱାସୀ ହେଇଗଲି। ଏଠି କେବଳ ମୋ ପାଇଁ ଲୁହ ତ ମୋର ଜୀବନ ସାଥୀ।
ସାତ ଆକାଶରେ ମିଛର ବାଦଲ, ଝଡ଼ ଖେଳ ଲୁଚକାଳି। ସାତ ଆକାଶରେ ମିଛର ବାଦଲ, ଝଡ଼ ଖେଳ ଲୁଚକାଳି। ନିଜର ରକତ ପର ହେଇଯାଏ, ସମ୍ପର୍କ ଯାଏ ବଦଳି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ କାନ୍ଦୁଛି, ସମୟ ହସୁଛି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ କାନ୍ଦୁଛି, ସମୟ ହସୁଛି। ସବୁ ହେଲେ ସପନ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ।
ମହାନ୍ତି,
ସାରେ।
ଏ ଚିଡ଼ିଆଟା କିଏ କିରେ ମହାନ୍ତି?
ସାରେ।
ତାହେଲେ ତ ବଢିଆ ହେଲା।
ସାରେ।
ମହାନ୍ତି।
ସାରେ।
ଝାମ୍ପ ମାରିବା।
ହଁ ସାରେ।
ଶିବା ନାଗା।
Yes boss.
ସେ ଟୋକିଟା ମୋର ଭାରି ପସନ୍ଦ। ତାକୁ ଯେମିତି ବି ହଉ ମୋ ବଙ୍ଗଲାକୁ ନେଇ ଆସ। ଆବେ ଆସ ବେ।
Yes
Yes boss.
ଚାଲ।
କିଏ କିଏ ତମେ? କାହିଁକି ତମେ ମୋ ପିଛା କରୁଛ? ତମ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଭାରି ଖରାପ।
ଆଲୋ ଏ, ତୋ ଭଳିଆ ଛନ ଛନିଆ ହରିଣକୁ ଦେଖେ ଏ ବାଘର ଦେହଟା କେମିତି ସହୁଥିବ ଜାଣିପାରୁନୁ?
ଭଲେ କହୁଛ ମୋ ରାସ୍ତା ଛାଡ଼ିଦିଅ, ଆଉ ତା ନହେଲେ?
ତା ନହେଲେ କଣ ପୋଲିସ ଡାକିବୁ?
ଆଲୋ ପୁଲିସ ଗୁଡ଼ିକ ପରା ବାବୁଙ୍କର ପୋଷା କୁକୁର।
ହଁ, ଦେଖିବ ପୋଲିସ ଗୁଡ଼ା ତୋର କେମିତି ପୋଷା କୁକୁର। ଏ ଦେଖ, ମୁଁ ଏବେ ମୋ ଭାଇକୁ ଫୋନ କରୁଛି। ହ୍ୟାଲୋ ଭାଇ, ଭାଇ ତୁ
ଏ ନାଗା ଲୁଣ ଖାଇଛି ମାନେ ବେଇମାନ କରିବନି ଲୋ।
ଆଲୋ ଏ, ନଖରାମି ନ ଦେଖେ, ଚୁପଚାପ ଆମ ସହିତ ଚାଲ।
ଏଇ, ଯଦି ମୁଁ ନ ଯାଏ?
ତାହେଲେ ଜୋର କରି ନେବା ପାଇଁ ବାଧ୍ୟ ହବ।
ଆବେ ଏ ନାଗା, ଏ ଝିଅଟା ସିଧା ଆଙ୍ଗୁଠିରେ ମାରିବନି ବେ, ଆଙ୍ଗୁଠିଟାକୁ ତେଢା କରିବାକୁ ପଡିବ।
ଶୁଣ, ଆରେ ତମ ମା ଭଉଣୀ ଥିବେ, ଆଉ ମୋ ପରି ଗୋଟେ ଭଉଣୀ ଥିବ, ତାକୁ ନେଇ କଣ ତମ ବାବୁଙ୍କ ପଲଙ୍କରେ ଛାଡ଼ି ଦେଇଥାନ୍ତ?
ବେଶୀ ଭାଷଣ ଦଉଛ।
ଆଲୋ ଏ, ଆମ ମୁଣ୍ଡଟା ଗରମ କରେ ନା କହୁଛି, ଭଲରେ ଭଲରେ ଆମ ସହିତ ଚାଲ।
ହେ ଚୁପ କର। ଶୁଣ, ନିଜ ମୁହଁକୁ ନିଜେ ଆଇନାରେ ଦେଖ। ତମେ ଦିଟା କେମିତି ଦେଖାଯାଉଛ? ତମେ ଦିଟା ଗୋଟେ ବଡ ଭାଲୁ ପରି ଦେଖାଯାଉଛ।
କଣ କହିଲୁ? କଣ ଭାଲୁ?
ମ୍ୟାଡ଼ାମ, କଣ ଧନ୍ୟବାଦ ଟିକେ ଜଣେଇବନି?
ଧନ୍ୟବାଦ।
କଣ ଖାଲି ଏତିକି?
ଅಯ್ୟୋ, ଖାଲି ଶୁଖିଲାଟାରେ ଧନ୍ୟବାଦ ଦେଲେ ଚଳିବ? ସେତିକିରେ କଣ ଆମ ମନ ଶାନ୍ତି ହେଇଯିବ?
ତାହେଲେ କଣ କଲେ ଆପଣଙ୍କ ମନ ଶାନ୍ତି ହବ? ତାହେଲେ ମତେ କହୁନାହାନ୍ତି।
ଏମିତି ନିରୁଳା ନିଛୁଟିଆ ଜାଗାଟାରେ ଏକୁଟିଆ ଚାଲିଗଲେ କଣ ଭଲ ଲାଗିବ ମ୍ୟାଡ଼ାମ?
ଦେଖନ୍ତୁ,
ଏଇ ଆମ୍ବ ଗଛ ମୂଳେ ବସି ଟିକେ ସୁଖ ଦୁଃଖ ହବା ନା, ହବା ନା, ହବା ନା?
ଦେଖନ୍ତୁ, ବର୍ତ୍ତମାନ ମୋର ଏବେ ମୋ ମୁଡ୍ ନାହିଁ।
କଣ କହିଲ? ମୁଡୁ ନାହିଁ? ଆ ଶଳା, ଆମ ସାରେ ହାଟା କାଟା ଭେଣ୍ଡିଆ ଟୁକାଟା, ଆ ତମେ ତ ପତଳି ଟମାଟୋ ଭଳି ରହିଛ। ଏ ଆମ ସାରଙ୍କ ଗରମ ଛୁଆଁ ପାଇଲେ ତମେ ସିଝିଯିବ ନା?
ମଉସା, ଆରେ ତମ ମା ଥିବ ଆଉ ତମ ଭଉଣୀ ଥିବ, ଆଉ ତମ ପରି ମୋ ପରି ଗୋଟେ ତମର ଗୋଟେ ଝିଅ ଥିବ, ତାକୁ ନେଇ ତମ ବାବୁଙ୍କ ପାଖରେ ଛାଡ଼ିଦିଅ, ତା ସହିତ ବସି ସେମାନେ ଦୁଃଖ ସୁଖ ହେବେ।
ଏ ମ୍ୟାଡ଼ାମ, ମୁଁ ଶଙ୍କରା, ଟିକେ ନାକ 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 ଫୁଲ ବାଟେ। ବେଶୀ ନଖରାମି ଦେଖେଇବୁ ତ ତୋ ଦେହର ଡ୍ରେସର ଚୁନିଟା ତୋ ଫାଶୀ ଦଉଡ଼ି ହେଇଯାଇପାରେ।
ହେ ଚୁପ।
ଏଇ, ଭଲରେ ଭଲରେ କହୁଛି ମାନିଯା, ନଚେତ୍ ମୋ ଅସଲ ରୂପଟା ଦେଖିବ।
ହଁ, ଚୁପ ରେ। ତୋ ଫାଲତୁ ଗୋଟେ ଡରିଯିବା ଝିଅ ମୁଁ ନୁହଁ। ମୁଁ ଠିକ ଜାଣିଛି ସେ ଗୁଣ୍ଡାମାନଙ୍କୁ ତୁ ପଠେଇଥିଲୁ। ହଁ, ମତେ ଲାଗୁଛି ତୋ ଗୁଣଟା, ତୋ ଅଭିନୟଟା ତୋତେ ମାନିବାକୁ ପଡ଼ିବ। ହଁ, ତୋ ଯାତ୍ରା ବାଟିରେ ତୋତେ ଭିଲିଆନ ରୋଲ ମିଳିବନି, ତୁ ସାଇଡ୍ ଗୁଣ୍ଡା ପାର୍ଟ କରିବୁ।
ମୋ ନାଁ ଶଙ୍କରା। ଟିକିଏ ନଟଖଟ ନଟଖଟ ଫୁଲ ବାତେ। ମୁଁ ଦେଖୁଛି ତୁ ଝିଅ ପିଲାଟା ହେଇ ବହୁତ ବଡ଼ ବଡ଼ କଥା କହୁଛୁ। ଏବେ ଦେଖ ମୋ ଅସଲ ରୂପଟା।
ମାନେ?
ହ୍ୟାଲୋ, ଏ ଟୋକି, ଆରେ ତ ବଡ ବଡ କଥା କହୁଥିଲୁ, କାଇଁ ଆମେ ଏତେ ବିକଳ ହଉଛୁ? ଏ ସାରେ, ଜମା ଛାଡ଼ନ୍ତୁନି, ଆପଣ ଆକୁ ମାଡ଼ି ବସି ରଖିଥାନ୍ତୁ। ସାରେ, ଆପଣଙ୍କର କାମ ସରିଲା ପରେ ମତେ ଟିକେ ଡାକିଦେବେ ଶେଷ ବେଳକୁ। ସାରେ, ମୁଁ ବାହାରେ ଅପେକ୍ଷା କରିଛି।
ଓକେ ମହାନ୍ତି, ହ୍ୟାଲୋ, ଯା। ମୋ ସୁନା ଅଣ୍ଡା ଦିଆ କୁକୁଡ଼ା, ଆଜି ମୁଁ ତୋର ଏମିତି ଅବସ୍ଥା କରିବି କି ତୋ ଭାଇ ଆସିଲେ ବି ମୋ ଗୋଡ଼ ତଳେ ପଡ଼ି ସରେଣ୍ଡର କରିବ।
ନାଇଁ।
ହଁ, ଶୁଣ। ଏଠୁ ଗଲା ପରେ ତୋ ଭାଇ କି କରିଦେବ କି ଶଙ୍କରାର ଅସଲ ରୂପଟା ଦେଖିଛୁ।
ନାଇଁ।
ସାରେ, ମୋ ଅଣ୍ଟା ଭାଙ୍ଗିଗଲା ସାରେ।
ମହାନ୍ତି,
ଏ ଟୋକିଟା ଲାତ ମାରି ଚାଲିଗଲା ସାରେ।
ମହାନ୍ତି, ସେ ଟୋକିଟାକୁ ଆମକୁ ଯେମିତି ବି ହଉ ଧରିବାକୁ ପଡ଼ିବ।
ସାରେ। ସାରେ।
ଫଲୋ ମି ମହାନ୍ତି।
ସାରେ।
ଆରେ ଆରେ, ଏମିତି ଧଇଁ ସଇଁ ଧାଉଁଛ ଯେ ପ୍ରଥମେ ମୋ ସାଇକେଲକୁ ଧକ୍କା ଦେଲ, ତମେ ତ ପଡ଼ିଲେ ପଡ଼ିଲେ, ସେଥିରେ ମତେ ବି ପକାଇଦେଲ।
ନାଇଁ ବାବୁ, ମୁଁ ଜାଣିଶୁଣି ଦେଖାଇନି, ପରିସ୍ଥିତି ମତେ।
ପରିସ୍ଥିତି? ଏ କି ପରିସ୍ଥିତି? ତମକୁ ଦେଖିଲେ ଲାଗୁଛି ସତେ ଯେମିତି ବାଘଟା ଆଉ।
ବାବୁ, ସେଦିନ ଯେମିତି ଛବିରାଣୀ, ଅଞ୍ଜନା, ମମତା ଯେମିତି ବାଘ ବଳ ବଞ୍ଚି ଆସିଥିଲେ, ଠିକ ସେମିତି ମୁଁ ସେଠୁ ଖସି ଆସିଛି ବାବୁ। ହେ, ତମେ ମତେ ବଞ୍ଚେଇ ଦିଅ ବାବୁ, ମୁଁ ତମ ହାତ ଯୋଡୁଛି, ହେ ତମ ଗୋଡ଼ ତଳେ ପଡୁଛି।
ମୋ ନାଁ ଶଙ୍କରା। ଟିକିଏ ନଟଖଟ ଫୁଲ ବାତେ।